ଆମ ଘରଟା କାଟିଦେନି।
ଆମ ଘରଟା କାଟି ଦେଇଥିଲେ, ଭିତରୁ ପଳେଇ ଭାଇ। ଫାଇନାଲି ଆମ ରଜ ଭାର ଆସିଗଲା। ଏବେ ଆମେ ସମସ୍ତେ ଏକୁ ଏନ୍ଜୟ କରିବୁ।
ଲିଟୁନୁ ଶ୍ୱଶୁର ଘରକୁ ଆଇଛି ନା।
ତୋର ଭାଇନା ମଟନ।
ମମି କି ନ ଜଣେଇ ପଳେଇ ଏମିତି।
କୋଇ କୁହନ୍ତି ରଜ ମାହୋଲ। ଦେଖୁଛ କେତେ ଜଣ ବସିଛନ୍ତି। Hi everyone, let's welcome to my new super fresh vlog କୁ। ଆଜିର ବ୍ଲଗ ହେଉଛି ରଜ ସ୍ପେଶାଲ ହେଇନି, ରଜ ହବ, କିନ୍ତୁ ତା ପୂର୍ବରୁ କିନ୍ତୁ ଆମେ ସ୍ପେଶାଲ ବନେଇ ସାରିଲୁଣି। ତ ଆଜି ହେଉଛି ରାଘବ, ମାନେ ପିକୁଙ୍କ ଘରୁ ଆସୁଛି ପ୍ରଥମ ଭାର। ତ ପିକୁଙ୍କ ଘରୁ ରାଘବ ଆସୁଛନ୍ତି ଭାର ନେଇକିନା। କ'ଣ କ'ଣ ଆଣୁଛନ୍ତି ସେଟା ସବୁ ତ ଆଗକୁ ଦେଖିବାକୁ ମିଳିବ, ଠିକ ଅଛି। କିନ୍ତୁ ଆମ ଘରେ ରାଘବ ଯେହେତୁ ଆସୁଛନ୍ତି, ପ୍ଲସ୍ ଆମେମାନେ ସମସ୍ତେ ଆସୁଛୁ, ମଟନ କିନ୍ତୁ ଆସିବାଟା ଥୟ, ଆସି ସାରିଛି। ଦେଖିବା ଚାଲନ୍ତୁ କିଏ କ'ଣ କରୁଛନ୍ତି, ବ୍ରେକଫାଷ୍ଟ ମୁଁ କ'ଣ କରୁଛି ଆଣ୍ଡ ତାପରେ କ'ଣ କ'ଣ କରୁଛନ୍ତି। ମିଲନ, ମିଥୁନ ସମସ୍ତେ ଆସିବେ, ତା ସହିତ ଆମ ଟୁଟୁନ, ଇତିଲି, ରୂପାଲି, ସୁବାଲି ସମସ୍ତେ, ବହୁତ ସାରା ମଜାମସ୍ତି ହବ। ସେ ସବୁ ଦେଖିବାକୁ ମିଳିବ ଏଇ ବ୍ଲଗରେ। ଡେରି ନ କରି ଆରମ୍ଭ କରିବା ଆଜିର blog. Let's start this vlog. ଇଏ ଦେଖନ୍ତୁ, ଉପରେ ମୋର ସୁଟ୍ କରୁଥିଲା, ତାକୁ ଗୋଟେ ଦେଇଛି ଟି ସାର୍ଟ, ସେ ସେଇଆକୁ ପିନ୍ଧେଇ ଖାଲି ରହୁଛି, ଆଉ କିଛି ନୂଆ ନାହିଁ ତୋର। ଥଣ୍ଡା ଲାଗୁଛି। ଗଲେ କୁଆଡ଼େ ସମସ୍ତେ? ଇଏ ସକାଳୁ ସକାଳୁ ଗରମ ଭାତ ଆଜ୍ଞା ବସି ସାରିଲାଣି ଚୁଲିରେ। ଆଣ୍ଡ ଦେଖିବା ମତେ କ'ଣ ଖାଇବାକୁ ମିଳୁଛି ଏବେ। ଇଏ ସକାଳୁ ମାଛ ପଖାଳ ସହିତ ଖିଆ ଯିବ। ବର୍ତ୍ତମାନ ଛେଚା ହେଇଛି ଖାଲି ବାସକୁ। ଆରେଞ୍ଜମେଣ୍ଟ କ'ଣ ହବ କେତେବେଳେ? ଭାତ କରିସାରିଲେ ତ? ଓ, କିଏ କିଏ କରିବ? କରିବ କହିଲେ। ଗୋଟେ ଥର ଆମେ ଭିଡ଼ିଓ ବନେଇଥିଲୁ, ରିଲ୍ କରିଥିଲୁ, ମାନେ ବିଶ୍ୱାସ କରନି, କହିଲେ ଚୁଲି କାହିଁ ଜଳୁନି। ଆରେ ସେଟା ନା ଲିଭି ଯାଇଥିଲା ତମକୁ ନା ସରି ଯାଇଥିଲା ଭିଡ଼ିଓ କଲା ବେଳକୁ। ଭାଇ, ଏତେ ମତେ ହସ ମାଡ଼ିଲା। ଯେଉଁମାନେ ବ୍ଲଗ୍ ଦେଖିଥିବେ ଜାଣିଥିବେ, ବଟ୍ ଏଇଟା ଆଜି ଦେଖେଇବୁ କେମିତି ପିକୁ କରୁଛନ୍ତି, ଠିକ୍ ଅଛି। ଏଇଟା କ'ଣ ମାଛ ହବ? ଛେଚା ମାଛ ହବ, ଯୋଉଟାକି ପଖାଳ ଖିଆ ହବ। ଇଟଲି ଫିଟଲି କ'ଣ ଆସ ଟିକେ ଦେଇଦିଅ ନହେଲେ ମୋତେ। ଅଛି ଅଛି, ଦେଇଦେଲ। ହଁ, ଆସିଗଲା ଆମର ବ୍ରେକଫାଷ୍ଟ, ଇଟଲି ସାଙ୍ଗକୁ ଗୁଗୁନି। ଏପଟେ ଦେଖନ୍ତୁ ଇଏ କିଏ କାମ କରୁଛନ୍ତି ସକାଳୁ ସକାଳୁ। Good morning. ତମେ ଖାଇଲଣି? ଏଁ, ଇଟଲି ଏମିତି ଖାଇଲ? ଏଁ, ୱା, କାଇଁ ମତେ ଟିକେ ଡାକିନ ପିକୁ? ମୁଁ ତ ଖାଇଲି, ମତେ ତ ଆଣିକି ଇଟଲି ଦେଲା, ତମେ ମତେ କାଇଁ ଡାକିନା? ଗାଁ କହିଲା ବେଳକୁ ତାଙ୍କ ଖୁସିଟା ଟିକେ ଡବଲ। କାହିଁକି କହିଲେ? କାହିଁକି ନା ୟାରି ପାଇଁ ଇଏ ହେଉଛି ଖୁସି ନାଇଁ। ଚલો, ସାନା ପାରେ କାହିଁକି ମୋତେ ଡାକୁଛନ୍ତି, ଯିବା। ସେ କ'ଣ ପଖାଳ ଫଖାଳ ଖାଉଛନ୍ତି, ଦେଖିକି ଆସିବା। କୋଇ କୁହନ୍ତି ରଜ ମାହୋଲ। ଦେଖୁଛ କେତେ ଜଣ ବସିଛନ୍ତି। ହଁ, ହେଇ ତୁ କ'ଣ ସଜ ହବୁନି କି? ହଁ, କେତେବେଳେ ସୁମାଲି? ହେଇ ତୁ, ତତେ ସେଠି ସମସ୍ତେ ମିସ୍ କରୁଛନ୍ତି।
ରଜ ଯୋଉ 3 ଦିନ ହବ, କଣ କଣ କରିବି?
ଏଇ ରଜ ସଜ କହିଲୁ କ'ଣ? ବର୍ତ୍ତମାନ ହବ ରଜ କୁଇନ୍ର ଅଡିସନ। ଇତିଲି ହଉଛି ଆଗେ ଆସିଲେ। ଇତିଲି, କ'ଣ ହବ କୁହ? ଆରେ କହୁନୁ, ଆପଣ କ'ଣ ଆସେ? ଆପଣ କ'ଣ ଆସେ?
ମୁଁ ଜାଣିନି, ମତେ ଖାଲି ନାଚି ଆସେ, ଆଉ କିଛି।
ନାଚ ଆସେନି? କୋଉ ଗୀତରେ ଆପଣ ନାଚିବେ?
ସବୁ।
ହେଁ, ଆଉ ରଜ ବିଷୟରେ କ'ଣ ସେ ପିଲାମାନେ କ୍ୱେଶ୍ଚନ ପଚାରୁଛନ୍ତି, ରଜ ବିଷୟରେ କ'ଣ ଜାଣିଛ? କ'ଣ ଜାଣିଛ ତମେ? ଏଁ ଇତି, ଇତି ତୁ ଜାଣିଛୁ? ସରି, ରୂପା, ତୁ ଜାଣିଛୁ? ଇଏ ସରି ଯାଇଛନ୍ତି ଆଜ୍ଞା। ଭୁଇଁ ଶୀତଳା, ଭୁଇଁ ଶୀତଳା। 4 ଦିନ ରଜ, 4 ଦିନ ଲାଗିବ। କାଲି ହାଣ୍ଡି ଥୁଆ। ହଁ, ହେଲା ଆଉ ଦେଖିଲେ। ଆଉ ତୁ ବର୍ତ୍ତମାନ ଚାଲ ଡ୍ୟାନ୍ସ ଟିକେ ହେଇଯାଉ।
ଗୀତ ଗାଇ।
କୋଉ ଗୀତ? କୋଉ ଗୀତ? ଚାଲ, ଡ୍ୟାନ୍ସ ହବ ଆଉ ଟିକେ ପରେ, ଛାତ ଉପରେ ହବ। ଇତି, ଇତି, ମଲ୍ଲି ଫୁଲ ତିନି ତିନିଟା କାଇଁ ମା ଖାଇବୁ କି ମାଛ ନାହିଁ? ଓ ହେଇ ଏଇ ଏଇ, ଚୁଲି ଜଳୁନି, ଚୁଲି ଜଳୁଛି।
ଚୁଲି ଜଳୁନି କହୁଛନ୍ତି।
ଚୁଲି ଜଳୁଛି। ଇଏ ମାଛ ଭଜା କରିବା ବୋଲି କହୁଛ, ମାଛ ଭଜା କାହିଁ କଲନି?
ଭାଇ ଦେବି।
କହୁଥିଲା ମାଛ ଭଜା ଇଏ କରିବା ପାଇଁ, ଯୋଉ ଛେଚା ଇଏ କରିବା ପାଇଁ କରିଦେଇଥାନ୍ତେ। ହଉ ହଉ, ଛାଡ଼। ଭଜା ମାଛ ଖାଇଲ ନା କ'ଣ? ସକାଳୁ ସକାଳୁ ପଖାଳ। ଇଟଲି ଖାଇଲନି? ଆଉ ଏପଟେ ଆମର ଦେଖନ୍ତୁ ଆପଣମାନେ, ମଟର ଆଜି କିଏ ସାନ ତମେ କରିବ ଟି? ତା ଛୁଆ ସବୁ ବର୍ଷା ନେବୁ ରୋଷେଇ କରୁଛନ୍ତି। କ'ଣ?
ଆଳୁ।
ଗରମ ତେଲ ଆଳୁ ଭାଜୁଛନ୍ତି। ମଟନ କେତେ? ମଟନ କେତେ କିଲୋ ନେଇକି ଆସ? 5 କିଲୋ। ଆଉ ଟିକେ ଦେଖିବା ମଟନ। ଏପଟେ ଏଇ କଟା ହେଇଛି ଆମର ପିଆଜ ଫିଆଜ ସବୁ ରେଡ଼ି ଅଲମୋଷ୍ଟ। ହେଇ ମତେ ଖାଲି ଏପଟ ସେପଟ କରୁଛନ୍ତି, ବୁଝିଲେ ନା? କୋଉଠି ମଟନ ଅଛି ଟିକେ ଦେଖିବି।
ଭାଇ, ଏଇଟା ଥାଳି ଫାଳି ଗୁଡ଼ା ଯେମିତି ଗାଈ ଟିକେ ଦେଖେଇଦେଲୁ। ଇଏ ଦେଖନ୍ତୁ ମଟନ୍ ଗାଇସ୍, ଏତିକି ଥୁଆ ହେଇଛି, ପୁରା ମ୍ୟାରିନେଟ୍ କରି ରଖା ହେଇଛି। ସବୁ କରିକି ପକେଇ ଦେଇକିନା ରଖିଛନ୍ତି। ଆରମ୍ଭ ହଉ, ଦେଖେଇବା। ଠିକ ଅଛି, ମୁଁ ଯାଇ ଟିକେ କାମ କରିଦିଏ। ଚାଲ ଭାଇ, ରାଘବ ବର୍ତ୍ତମାନ ଆସିକି ସକାଳୁ ସକାଳୁ ପହଞ୍ଚିଲେଣି। ବୋଉଲୋ, 12ଟା 11ଟା ହେଇଛି, 12ଟା। ଗୁଡ୍ ମର୍ଣ୍ଣିଂ ସରିନି, 12ଟା ପରେ ଗୁଡ୍ ମର୍ଣ୍ଣିଂ ସରିବ। ଚାଲ ଭାଇ, ଜୁଜୁ ଆସ, ଟୁଟନ, ବୁଲୁ ଆସ। ଭାଇ, ଭାଇ ଆସୁନୁ।
ଗୋବର କିଏ ନେସି?
କାଇଁ?
ଗାଡ଼ି ଭିତରକୁ ଆସିବନି।
ହଁ, ଗାଡ଼ି ପଳେଇ ଆସିବ।
ଗୋବର କିଏ ପକେଇଛି?
ଗାଡ଼ି ଅଛି।
ଏ ଭାଇ, ଯାଇ ଆସୁନି ବା। ବାପରେ, ଚଲ ରେଡି। ଭଲ।
ଏଇ ଭାଇ, ରାଘବ ଆସିଲା, ଆସିଛୁ।
ବାପା ଭିଡ଼ିଓ।
ହଁ ନା ଆଜ୍ଞା, କିଏ?
ଆସ।
ହ୍ୟାଲୋ, ଏଇ ବା ଆମ ଘର ପାଖରେ ଏଇ।
ରାଘବ, ଚାଲ, ମୁଁ ନେଇକି ଯାଉଛି ନହେଲେ ଆରାମସେ। ଆଉ ଆସ।
କାନ୍ଦିକି ଖସେଇ ପାଚିଲା କଲେ ସବୁ ଚେପା ହେଇଯାଇଛି, ଖାଇବୁ ତୁ ବସି।
ସେଟା କେମିତି ଚେପା ହେଇଛି ନା କଣ?
ଏଇବା ମୁଁ ଇଏ କାନ୍ଦିକି ରଖିଲି ସେ ଉପରେ ନଡ଼ିଆ ଉପରେ ଆଣି ଏଠି ରଖିଦେଲା। ନା ନା, କିଛି ହେଇନି, ବଢ଼ିଆ ଲାଗେ। ଖାଇବା ଅବସ୍ଥାରେ ବି ନାହିଁ।
ଦେଖି, ପୁରା ପାଖିଆ ପୁରା ଆସି ପୁରା ନେଇକି ଯିବା ଭାଇ।
ଟେକି ନବ।
ହଉ ଚାଲ, ଗୋଟେ ଗୋଟେ ଧର।
ଟେକି ସବୁ।
ଆଁ?
ନଡ଼ିଆ।
କିଏ?
ନଡ଼ିଆ।
ଟୁଟୁ ତତେ ଡାକୁଛନ୍ତି ଇଏ ଗଲେ ଆ।
ଆମ ଗାଟା କାଟିଦେନା।
ଆମ ଗାଟା କାଟି ଦେଇଥିଲେ ଭିତରୁ ପଳେଇ ଭାଇ। ଭାଇ, ପଣସ ଟିକେ ଦିଆଯିବି। ସମସ୍ତଙ୍କ ଘର ଗୋଟେ ଦିଆହବ ଆଉ ବଣ୍ଟା ହବ ଆଉ ଉଠା।
ଧର ଧର, ଆସ।
ଧର।
ନଡ଼ିଆ ନା, ଗୋଟେ ଗୋଟେ କାନ୍ଧରେ ପକେଇ ଚାଲ। ତୁ ସେଇଟା ଧର, ସେ ସପୋର୍ଟଟା ଧର, ମତେ କଦଳୀଟା ଦେ।
ତୁ ଦେଇ ଚାଲ, ମୁଁ ସପୋର୍ଟ ନେଇଯାଉଛି। ଆଉ ସପୋର୍ଟ ମତେ ଦେଇଦିଅ, ତାପରେ ଆସିକି ଗୋଟେ ନେବା ନହେଲେ। ଆଉ କାହିଁ ମୁଁ ତ ନେଇକିନା ମୁଁ ଘରେ ଆଗେ ରଖିଦିଏ ସବୁ ଜିନିଷପତ୍ର, ତାପରେ ମୁଁ ଦେଖଉଛି। ଆ ଟୁଟୁ, ତୁ ଗୋଟେ ବନ୍ଦ କରେ ତାକୁ ଧରି। ବୋଉଲୋ, ଏଇ ଏଇ ମିଠା ନେଇକି ଯାଉଛନ୍ତି। ଏଇ ଖାଇଛ ଗୋଟେ ନା ତମେ? ଏ ଟୁଟୁନ, ଓ ମାଛଟା ଭଲ ହେଇଛି ନା? ଏଁ ଓ ହେଇଲୋ ବୋଉଲୋ। ଭାଇ, ରଜ ଭାର ଦେଖିବ ଯେ, କିନ୍ତୁ ୟା ପରେ ଟିକେ ଖାଲି ମୁଁ ଟିକେ ହାତ ଧୁଆ ଧୁଇ କରିଦିଏ। ଇଏ କ'ଣ କରୁଛି ଦେଖୁନୁ, ସୋରିଷ ତେଲ ନେଇକି ହାତ ଲଗେଇଲାଣି। କ'ଣ ଲାଗିଗଲା କି ସବୁ? ଏଁ, ହ୍ୟାଣ୍ଡ ୱାଶ୍ କରିଦେ ତାକୁ। ଉଫ୍ ଭାଇ, ଦେଖ ମଟନ୍ ମଟନ୍ ଚାଲା। ଆମର ତ ରଜ କ'ଣ ଲାଗିଲାଣି ଏବେଠୁ। ବର୍ଷା ପାଗ ବି ହେଇଗଲାଣି ନା ସେଭଳିଆ ରଜ ଭଳିଆ। କୁଲୁ କ'ଣ ଦେଇନି ଡାଲି ଫାଲି ସାନ କହୁଥିଲ? ମୁଁ ଫୋନ୍ ମାରିଥିଲି ତାକୁ। ସିଲେଇ ଆସୁଛି କି? ହଁ।
ଡାଲି, ମୁଗ ଡାଲି କିଲେ, ମସୁର 5।
ରେଡ଼ି ଅଛି ନା? ସିଲେଇ ଆଇଲେ ଆହୁରି ଆସିବ ଆଉ ଜିନିଷପତ୍ର ଆମର। ବାସ୍, ସେଇଟା ଟିକେ ଖାଲି ହେଇଯାଉ, ବୁଝିପାରିଲେ? ମଟନଟା ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ ଆମର। ତା ଭିତରେ ଚାଲ ଦେଖିବା ଭିତରେ କ'ଣ କ'ଣ ତୁମର ଆଇଛି। ସାନ, ଖାଇଦେଇକି ଆସ ଜଲ୍ଦି। ଓ ନଡ଼ିଆ ଆଇସ୍କ୍ରିମ୍ ଦେଖ ନେଇକି ଆଇଛି, ଆମ ସାଙ୍ଗ ନେଇକି ଆଇଛି। ବଢ଼ିଆ ବି। କ'ଣ ଏ ଫୁଲ ଫୁଲ ପକେଇଛୁ ନା କ'ଣ? ଏଁ, ଏ ଗୋଟେ ବଢ଼ିଆ ନା ଏଇଟା ଏଇ କ'ଣ ଏଇଟା ଚେରି କୋଳି ବୋଧେ। ଏଁ, ସମସ୍ତଙ୍କୁ ଦେଇଦେ, ବାଟି ଗଣିକି ଗଣିକି ନେ, ସବୁ ହିସାବ କରି ଦେଇଦେ ସମସ୍ତଙ୍କୁ। ଆହୁରି ଦେ, ଆହୁରି ଦେ। ସମସ୍ତଙ୍କୁ ଟିକେ ବାଣ୍ଟି ଦେବାରୁ ଆଗେ। ଏ ଦେଖ, ମୁଁ ଆଇସ୍କ୍ରିମ୍ ଗୋଟେ ଖାଇବି ବୋଲି ମୋ ବୋଉ ନା କହୁଛି ମୋତେ ଗୋଟେ ଦେ। ଏ ଚଲେଇ ଦେଖୁନୁ, ତ ନଡ଼ିଆ ଆଇସ୍କ୍ରିମ୍ ପସନ୍ଦ ନା? ଏଁ, ଆଉ ଗୋଟେ କୋଉଠି ଇଏ ଆଇସ୍କ୍ରିମ୍ ଇଏ ଆଣିଥିବା ଦେଖୁନୁ, ସେ କହୁଛି ଆଉ ଗୋଟେ ଆଣେ। ଇଏ ମାନେ କ'ଣ କପ୍ ବାଲା ଖାଇବ କହୁଛି ଏଠି। ଆଉ ସିଏ ତ ଆଇସ୍କ୍ରିମ୍ ଟୋଟାଲ୍ ଏଇ ଆଇସ୍କ୍ରିମ୍ ଆଣିଛି, କପ୍ ବାଲା ମୁଁ କୋଉଠୁ ଆଣିଦେବି ଏବେ? ମାର୍କେଟ ଗଲେ ସିନା ଯାହା ହବ। ହଁ, ଇଏ ଧରି ପଳେଇଗଲା ନା, ତାଙ୍କ ଦେହ ଭଲ ନାହିଁ ନ, ସିଏ ନ ଖାଆନ୍ତୁ। ଆଉ କୋଉ କଥା ପଡ଼ିଛି?
ନାଲି ଆଇସ୍କ୍ରିମ୍।
ରୂପା ଟେକି ପାରିବ? ଓକେ, ଦେଖିବା କ'ଣ କରୁଛ। ରଜ ଭାର ଆଜି ଆସ ରେ। ଏଇ ହେଁ, ଟେକିଲୁ ଟେକିଲୁ, ଟେକି ପାରିଲାନି, ହାତ ଅଠା ଅଠା ହେଇଗଲା ଯେ। ହଉ, ଟେକିଲୁ ଟେକିଲୁ, ଗୋଟେ ଧନ ଟେକିଲୁ। ଆସୁନ, ଆସେ ଆସେ ଆସେ। ହେଁ? ତୋର ବଳ ପାଇବ ନା ଲୋ, ତୁ ଟେକିବୁ। ଏଇ ତଳୁ ଧରି ଟେକିଲୁ ଧନ, ଆସେ। ଆବେ ତଳ କ'ଣ ଅଠା ଲାଗିବ? ସେଟା ତା ଉପରେ ଅଠା ଲାଗୁଛି। ଡାକ, ସାନ ହେଲେ ଡାକ ସବୁ।
ଏଇ ଆସରେ, ଏଇ କୁଆଡ଼େ ଗଲ ସବୁ? ଦେଖିବୁ ଆମର ରଜର ପ୍ରପର ସବୁ କ'ଣ ଆସିଛି ପିକୁଙ୍କ ଘରୁ। ଦେଖନ୍ତୁ, ଏତିକି ସବୁ ଜିନିଷ ଆଇଛି। ସେମାନେ ଖୋଲିଲ। ହେଁ? କ'ଣ ଆଇଛି? ଏ ନଡ଼ିଆ ବା।
ନଡ଼ିଆ, ନଡ଼ିଆ ଏଟା।
ନଡ଼ିଆ, ପଣସ।
କାଢିକି ଦେଖେଇଦେ।
ହେଁ, କାଢିକି ଦେଖେଇଦେବି। ସାନ ବସି କାଢିକି ଦେଖେଇଦେ। ଏ ଦେଖ, ଏସବୁ ଛଡ଼େଇବ ତମେ, ହେଲା, ଛଡ଼େଇବ।
ଦେ ଆୟ।
ଗୋଟେ ପଣସ ମୋ ବୋଉ ବସ।
ଶ୍ୱଶୁର ଦେଇଛି ନଡ଼ିଆ, ମୁଁ ଛଡ଼େଇବି।
କାହିଁକି?
ଟେକ ଟେକ ଟେକ।
ଦେ, ପଣସ କେତେଟା? ପଣସ କେତେଟା କଣ ଦେଲା?
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ, ସାତ, ଆଠ, ନଅ, 10ଟା।
10ଟା। କଦଳୀ କାନ୍ଦି ଆମର ଦିଟା ଆସିଛି।
କଣ କହୁଛନ୍ତି ବୋଉ? କଣ?
କଣ କହୁଛ?
ତା ବାପା ଦେଖିଛି ବୋଧେ ଶାଶୁଟାକ ଝିଅର ବୟସରେ ଅଛି, ସେଇଥିପାଇଁ ନଡ଼ିଆ ଦେଇ ଦେଇଛି, ଆମେ ଛଡ଼େଇବୁ।
ଏଇଠି ଏଇ ଦେଖ, ଆମ୍ବ ପୁରା ପୁରା ଝୁଡ଼ି ଆଇଛି। କିଛି ହବନି, ମୋ ଝୁଡ଼ିଟା ରଖିଯିବ, କାମ ଲାଗିବ ଆମର। ତା ସହିତ ସପୁରୀ ପଣସ। ଓ ମାଇ ଗଡ୍, ଆମର ପ୍ରଥମ ରଜ ଭାର ନା କଣ? ଏପଟେ ଅନନ୍ତି, ଅନେଇଛନ୍ତି ସବୁ।
ଆମର ପ୍ରଥମ ରଜ ଭାର।
ଆମର ପ୍ରଥମ ରଜ ଭାର।
ମୋ ଘରୁ ଆସିଛି ପ୍ରଥମ ରଜ ଭାର।
ଲିଟୁନୁ ଶ୍ୱଶୁର ଘରୁ ଆଇଛି ନା ଖବରଟା ସେଇଟା।
ମୋର ଭୁଲ ହେଇଯାଇଛି।
ସାନ ବାପାଙ୍କୁ ଡାକିଲି, ସାନ ବାପା ବସିକି ତାଙ୍କର ଇଏ କରୁଛନ୍ତି, ମଟନ। ଏ କୋଉଠି ଯିବ? କୋଉଠି ଭାଇ? ଏ ଉଠେଇକି ସବୁ କୋଉଠି କଣ ରଖ। ଆଉ ଆମ୍ବ ଖାଇବା ଯୋଉଟା ଅଛି ଦେଖିଛ ନା? ଅନେଇକି ଖାଲି କଣେଇ କଣେଇ ଆମ୍ବକୁ ଦେଖୁଛି।
କହୁଛି ଆମକୁ ଘୋଡେଇ ଦେ।
ଭାଇ।
ମୁଁ କହିଥିଲି ଗାମୁଛା ପକେଇ ଦି ତା ଉପରେ।
ଭାଇ। ଡଲିଅ କୁନିଓ।
ଦି ଜଣ ଆମ୍ବ ଖାଉଛ ନା?
ଦେ କୁନି ଦେଇ ଦେଇ କାଟ ଗୋଟେ ଖାଇବା ଆଉ ଗୋଟେ ଆଣୁନୁ ଲୋ।
ମାନେ ଇଏ 2 ଦିନ ଲାଗି ହଟେଇ ଦେ, ମତେ ଲାଗୁଛି ଇଏ ଆମ୍ବ ରହିବନି ଆମ ଘରେ।
ବର୍ଷା ବର୍ଷା ବୋଉ 4 ଦିନ ପରେ।
ତା ମନ ଦୁଃଖ।
କହୁଛନ୍ତି ବଣ୍ଟା ବଣ୍ଟି ହବ, ନହେଲେ ସରି ଦେଇଥାନ୍ତା।
ଆବେ ଜଲ୍ଦି, ରଜ ଭାର ହେଇଛି, ସରିଗଲା। ତୁ କୋଉଠି?
ଆମ୍ବ ସରିଗଲା।
ଆମ୍ବ ସରିଗଲା।
ତମେ ଯଦି ଆମ ନାଁରେ ଏତେ କଥା କହିଲ, ଗୋଟେ ଭଲ ଆମ୍ବ ଦେଖିକି ଆଣ, ଆମେ ସେ କାଟିକି ଖାଉ। କାହିଁ କହିଲ?
ତମେ ଆମ ନାଁରେ ଏତେ କଥା କହିଲ।
ଆମ ନାଁରେ ଏତେଗୁଡ଼ା କଥା କହିଲ।
ମାନେ ଆମ୍ବଟା ମିଠା କି ନାହିଁ?
ନା, ଖାଅ, ତାର ଆମ୍ବ ଖାଅ।
କହେ ଶାଶୁ ଦିଟା ତାର ଆମ୍ବ ଖାଉଛନ୍ତି, ତା ପୁଅ ମାନେ କହୁଛନ୍ତି।
ନେ, ତମେ ଦେ। ଦେ, ଦେ। ହଉ, ନିଅ ନିଅ ନିଅ, ଖାଅ, ନିଅ।
କାଟି
କଣ ଗୋଟେ ଖାଇନା?
ଆଉ ଚାରିଟା ଖାଇବ।
ଖାଇ ଅସୁବିଧା କଣ ଅଛି? ଖାଇପାରିବ ଗୋଟେ।
ତୁ କାଟିକି ଆଣିବୁ ନା ଖାଇବା।
ଦେ ଦେ ଭାଇ, ଡଲିଅ ଗୋଟେ ଦେ।
ଯୋଉ ଭ ଭ କରି ପାଡୁଛ, ଆହୁରି ଜୋର ହବ ଏଇଟା।
ଭାଇ। ଡଲିଅ ଗୋଟେ ଦେ।
ହେଲେ ଇଏ ହବନି। ତ କଣ ନେ? ନେ, ମୁଁ ଜାଣି ତୋର ମନ ଅଛି।
ପୁରା ବଦନାମ କରିଦେଇ ସାରିଲେ।
ପୁରା ମନ ଅଛି ତାର ଆମ୍ବ ଖାଇବ ବୋଲି।
ପାଡ଼ି ପାଡ଼ି ଏ କଥା ଭିଡିଓରେ କହିବା କଥା।
ଏଇ କହୁଛି ଏ ଆମ୍ବ ନୁହେଁ, ଦେଶୀ ଆମ୍ବ ଖାଇବି।
ନା, ଆମେ ଯଦି ପାଡୁଛୁ, ତମେ ଯଦି କହିବ, ବାହାର ଲୋକ କିଏ କଣ ନ କହିବେ?
ଏ ବାବୁ, ସମସ୍ତେ ପାଡୁଛନ୍ତି, କିଏ ପାଡୁନାହାନ୍ତି? ବର୍ଷା ଭଳିଆ କେତେ କାଇଁ ପାଡୁନାହାନ୍ତି?
ନେ।
ପଛରେ ଏଇ ଫଟୋ ଉଠେଇ ବୋଲି କେମିତି ଏକଲା ଧରି ଠିଆ ହେଇଛନ୍ତି ନା। ଆଉ ସେମିତି ବୁଲେଇ ଉଠା ଟୁଟୁନୁ, ଏମିତି ବୁଲେଇ ଉଠା। ହଁ, ହେଇ ଅନ। ଫାଇନାଲି ଆମ ରଜ ଭାର ଆସିଗଲା। ଏବେ ଆମେ ସମସ୍ତେ ଏନ୍ଜୟ କରିବୁ, ବୁଝିପାରୁଛନ୍ତି? ସରି, ଚାଲ ଆମେ ଦେଖିବା ସାନ ବାପା କେମିତି ମଟନ ରୋଷେଇ କରୁଛନ୍ତି।
ଇଏ କହୁଛି ଭାଇ, ଭାଇ, ଇଏ କହୁଛି ଆଇସ୍କ୍ରିମ ଖାଇବ।
ବେ, ତୋତେ ଆଇସ୍କ୍ରିମ୍ ଦିଆ ହେଇନି ଆଜ୍ଞା? ସମସ୍ତେ ଦେଖିଛନ୍ତି ମୁଁ ଭିଡ଼ିଓ ସୁଟ୍ କରିଛି, ସମସ୍ତଙ୍କୁ ଡକା ହେଇକି ପଚରା ହେଇଛି। ତୁ ଗାଧେଇ ଯାଉଛୁ, ମୁଁ କଣ ବାଥରୁମ୍ ଭିତରେ ଦେବି ନା ତୋତେ?
ତା କଥା ମନେ ନାହିଁ ତୋର।
ଏଇ ଟୁଟୁନୁ ମନେ ନାହିଁ, ମୁଁ ପଚାରିଲି ଜଣ ଜଣ କରିକି ଯା।
କେହି ଦେଖାହେଲେ, ମୁଁ ଯିଏ ଦେଖାହେଲା ମୁଁ ପଚାରିବି।
ହଉ, ଆଣ୍ଟି ଦେଖିଏ ସାନ ଭାଇ ତାର ରୋଷେଇ କଲେଣି। ଏପଟେ କେତେ ବାଟ ଗଲାଣି ଟିକେ ଦେଖନ୍ତୁ। ବଢିଆ ବାସ୍ନା ତ ପୁରା ଘର ଫଟେଇଲାଣି ପୁରା ମଟନ ପୁରା। ଦେଖି। ଓହୋ ବୋଉଲୋ, କଲରଟା ଖାଲି ଟିକେ ଦେଖ କଣ କରିଛନ୍ତି ନା ବାଜି। ଓ ଆଳୁ ପକେଇନି କି?
ଆଳୁ ପଡ଼ିବ, ପଛରେ ପଡ଼ିବ।
ସେଇ ପ୍ରେସର କୁକର ମାରିଲା ବେଳକୁ ବଢିଆ ହଉଛି ମ, ସିଝୁଛି ମଟନଟା ବଢିଆ।
ଇଏ ସିଝୁ ଦେଖୁନି, ସବୁବେଳେ ସିଝେଇ ପାରିବନି।
ମଟନଟା ଘରେ ସେଦିନ ଖାଇଥିଲି ଆଜ୍ଞା, ପୁଣି ଗାଁରେ ଏଇଥର ଏଇ ସପ୍ତାହରେ ମଧ୍ୟ 2-3 ଥର ଖଣ୍ଡେ ମଟନ ହେଇଗଲାଣି। ତା ପୂର୍ବରୁ ପୁଣି ଗାଁରେ ପ୍ରବଳ ମଟନ ଖାଇଲିଣି ଏଥରକ। ଚର୍ବି ଫର୍ବି ତ ବଢିଆ ନେଇକି ହେଇଛ।
ହଁ, ଚର୍ବି ଆସିଛି ବା।
ମଟନ ଭଉଣୀ ପୁରା ଜାଣିପାରୁନାହାନ୍ତି। ସିଝ ସିଝ।
ମାନେ ଅରିଜିନାଲ ଖାସି ପୁରା, ଗାଁ ଖାସି ପୁରା ଆସିଛି ଆଉ, ବୁଝିପାରୁଛ ତ? ମହୁ କରିଦେବି ଆଜି। ହଉ, ସେ କରିଦିଅନ୍ତୁ। କଲିଜା ଆଣିଥିଲ? ଫ୍ରିରେ କଲିଜା ଆଣିଥିଲ ନା ପଇସା ଦେଇକି ଆଣିଛ?
କଷା କଷା କାହିଁ ନା ପୁରା ଇଏ ହେଇଯିବ।
କଷା ହେଇଗଲେ ପାଣି ଦେବା।
ସିଝିଗଲାଣି।
ଆଉ ଲୋକ ସିଝିଗଲାଣି କଷା।
ସିଝିବ କ'ଣ, ସେତିକି କରିଦେବ ଆଉ।
ଇଏ ପାଣି ତାତିକି ଫୁଟି ଚାଲିବ।
ମଟନ ଟିକେ ହଉଛି, ଦେଖିବା ପାଇଁ ଡାକୁଛନ୍ତି।
କ୍ରେଜି ହେଇଯାଇଛି ପୁରା ଉପରେ।
କ'ଣ କହୁଛି? ଆସିଲେ ଏପଟେ ଆସ, ଏପଟେ ଆସ, ଏପଟେ ନାହିଁ। ଏଇ ସାନ ସାନ, ଯାଅ ଯାଅ। ଆଇଲା ଆଇଲା।
କଣ ସେ କଟକ ରୋଷେଇଆ ନା?
ହଁ। ଦେଖ।
ଭଲ ସକାଳୁ।
ଆଜି ଆପଣ ରୋଷେଇ
ହଁ, କଣ କଟକରେ ରୋଷେଇ କରିଛି?
ଇଏ ରୁହ ମ, କିଶୋର ଭାଇନା, କଟକ ଭୁବନେଶ୍ୱର କିଶୋର ଭାଇନା ମଟନ।
ବାସ୍ନା ପୁରା ଜୋରରେ ହଉଛି ଆଉ।
ଉପରୁ ପୁରା ଆସୁନି, ପୁରା ଏରିଆ ମହକି ଗଲାଣି।
ଆଉ ବାପା କରୁଛନ୍ତି ତା ମାନେ Tasty ready.
ରେଡି। ଏବେ ପାଣି ଦିଆହବ। ମୋର ଏଇ କଷଟା ପ୍ରେସର ହେଇଥିଲେ ଖାଇ ହେଇଥାନ୍ତା, ବଟ୍ ଯେହେତୁ କଡ଼େଇ ରହୁଛି ତ ତାକୁ ଖାଇ ହେବନି, ସେଇଟା ଟିକେ ଲାଗିବ ଟାଇମ୍।
ଭଲ ଦେହ ପା ମୋର, ତମ ଦେହ ସବୁ ଭଲ ରହିଲେ ମୋର ଠିକ। ତମ ସତ କଥା ବା।
ହଉ, ତମେ କଥା ହବ, ମୁଁ ଉପରେ ଆସୁଛି। ଆଁ? ଏ ଦେଖ, ତମେ ମତେ ଗୋଟେ କଥା କୁହ, ସକାଳୁ ପହରୁ ମଟନ ଯାଇକି ଭାଇ ହେରିକା ଆଣିଲେ, ମୁଁ ମୋର ଏଠି ବସି କାମ କରୁଛି, କେତେ କାମ ହେଲାଣି। ଇଏଙ୍କୁ କହିଥିଲେ ବାବା ଆସି ସବୁ ପଳେଇ, ମୁଁ ଆଜି ପଳେଇବି, ତୁ ଜାଣିଛୁ ତ, ଟିକେ ପରେ ପଳେଇବି। 15 ତାରିଖ ମୁଁ ତ ଯିବି ସେଠି ପିକୁ, ଆଜି ପିକୁ ଘରୁ ପଳେଇବି ଭାଇ, ମୁଁ ଗାଁରେ ରହିବିନି ଆଉ। ତମେ ଯଦି ଲେଟ୍ କରିକି ଆଇଛ, ଅନେଇଥାଅ ହେଲା। ଏଠି ରହିବିନି ମୁଁ, ଆଜି ପିକୁ ଘରୁ ଯିବି ପୁରା, ତୁ ଜାଣିପାରୁନୁ ବୋଧେ। ଆଉ କିଛି ସମୟ ଖାଇଦେଇ ପଳେଇ ମୁଁ, ଜଲ୍ଦି ଟିକେ ଆସ ତମମାନେ। ସେ ଗଲା କୁଆଡ଼େ?
ସିଏ ବୁଢା ତ ପଳେଇ ହଉଛି କୁଆଡେ ତାର।
ଆଉ ସିଏ ତାର ବୁଲୁ, ତାର ବୁଲୁ।
ତାର ଗାଡି ତାର ସେ ଢାବା ଭିତରେ ରଖୁଛି, ସେଇଠୁ ତାକୁ ରିସିଭ କରିବି।
ତାର ଚଲେଇଛି ଗୋଟେ ଏବେ ତାର ଗୋଟେ ନୂଆ, ସେ ଗଲା କୁଆଡ଼େ?
ସେ ତାର ଏଠି ପ୍ରସ୍ତାବ
ଦେଖ, ପ୍ରସ୍ତାବ ହଉଛି, ବାହା ହବ ନା କ'ଣ? ଦେଖିଲୁ ଜିନିଷ, ଦେଖିଲୁ? ଦେଖିଲୁ ଜିନିଷ ସବୁ?
ଭିଡିଓ ସରିଲାଣି।
ଆଁ?
ତାର ଆଉ ଗୋଟେ ଭିଡିଓ କରିବା ଏଇଠି।
ଏଇ କହୁଛି ଆଉ ଗୋଟେ ଭିଡିଓ କର ଏଠି ପିକୁ। ଦେଖି ମିକୁ ହସୁଛ ନା?
ମାର୍କେଟରେ ନେଇ ବସିଛି, ଏଠି କିଏ ଖାଇବ ଏତେ?
ବଣ୍ଟା ହବ ବେ, ବଣ୍ଟା ହବ ପୁରା।
ଟଙ୍ଗେଇ ଧରି ବିକ୍ରି କରିବି। ଗୋଟେ ବ୍ଲଗ, ସୁପର ବ୍ଲଗ, ସେଇପଟେ ଯାଉଥିବ, 500 ଟା ନିଅନ୍ତୁ।
ମିଥୁନ ଡାକେ ଟିକେ ବସ୍, ମୁଁ ଖାଲି ଏଇଟା ଏଡିଟିଂ କରୁଛି, ସାରିଦିଏ ହେଲା। ଯିବା ଟିକେ ତିହିଡ଼ି ଯିବା। ଓ ହେଇ ଦେଖ, ଆଉ ଜଣେ ଆସି ପହଞ୍ଚିଗଲେ। ଆଉ ପୁରା ବାବୁ ହେଇକି ଏଇଟା ନୂଆ ସାର୍ଟ ନା କ'ଣ? ବଢିଆ ଦେଖାଯାଉଛ, ଦାଢି ଫାଢି କାଟି ଶଳା, ମୁଁ ନିଜ ଦାଢି କିଛି କାଟିବି, ମୋର କ'ଣ ଅବସ୍ଥା ସେ କଥା କହିଥିଲି। ମୁଁ ତୋତେ କହିଥିଲି ନା ମୁଁ ଯିବି ବୋଲିକି, ତିହିଡ଼ି ଯିବି ବୋଲି କହିଥିଲି ନା ନାଇଁ? ତୁ ଏତେ ଲେଟ୍ କରି କେମିତି ଆସୁଛୁ ତାହେଲେ?
ଆଉ ତାପରେ
ତୋର ତ ଏପର୍ଯ୍ୟନ୍ତ କାମ।
ମୁଁ ଏ ଦୌଡ଼ କେମିତି ସାରିଦେବି ମୋର। ତମର ଆସୁ ଦେଖୁନୁ କି ବୋପା ମା, କି ଦେଖ ଟିକେ ତା ରୂପ ଦେଖ।
ଆପଣମାନେ ଶୁଣିଥିଲେ ମିଲନ କୁମାରଙ୍କର ବାହାଘର ଖୋଜାଥିଲା, ଏବେ ଦେବ କୁମାରଙ୍କର ବାହାଘର ଅଛି। ଯୋଉମାନେ ଇଣ୍ଟରେଷ୍ଟ ଅଛନ୍ତି ସାର୍ଙ୍କ
ସାର୍ ସହିତ ମ୍ୟାରେଜ କରିବା ପାଇଁ ଟିକେ
ଅଛନ୍ତି, ତାଙ୍କୁ ନିଜର କରିବା ପାଇଁ ତାହେଲେ କଣ୍ଟାକ୍ଟ ମେସେଜ କରନ୍ତୁ ସାର୍ଙ୍କ ସହିତ, ଆମେ ଯିବୁ ଆପଣଙ୍କ ଅଞ୍ଚଳକୁ
ଝିଅ ଦେଖିବାକୁ। ଭାଇ, ଯିବା ତିହିଡ଼ି ଯିବା, ଟିକେ ଫୋନ କରିଦେଲୁ ସେ ଅଛି ନା ନାହିଁ।
ତା ସହିତ ଭାଇ ବି ଯିବ ଦେଖିବ।
ଯିବା ଯିବା। ନମ୍ବର ଦେବେ କ'ଣ, ତୁ ଫୋନ କରିଦେବୁ, କୁଲୁ ନହେଲେ ଫୋନ କରେ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ, ମୋର ଟିକେ ବିୟଡ଼ କାଟିବାର ଥିଲା, ଏମାନଙ୍କୁ କହିଥିଲି ସେ ଦୋକାନ ଖୋଲା ଥିବେ ନାହିଁ। ତାହେଲେ ଆମ ମାର୍କେଟକୁ ଯିବା, କାହିଁକି ନା ଯେହେତୁ ଯିବାର ଅଛି ପିକୁଙ୍କ ଗାଁକୁ, ତ ମୋତେ ଟିକେ କ୍ଲିନ୍ ନହେଲେ ଭଲ ବି ଲାଗୁନି। ଆଉ ମୁଁ କ'ଣ କ୍ଲିନ୍ ହେବି ଦେଖିଦେଲୁ, ଅଡ଼ି ମଡ଼ି କଟି ପୁରା ବିଲନ ଦେଖୁ ତ, ତୁ ବି ତ ବାହାରି ବୁଲୁଛୁ, ଏକୁଟିଆ ଚିକଣ ହେଇକି ଆଇଛି।
ଚିକଣ ନୁହଁ, ଆଗକୁ ଆସିଛି ରଜ ତ।
ଆଗକୁ କ'ଣ କାଲିବା ରଜ ବେଶ। ତୁ ରଜରେ ପାଟି କରନି ଶଳା, ପାଟି କରନି ଖାଲି ଏଣୁ ମାନେ ବିଷୟ ଯୋଉ କଥା ନ କହିବା କଥା ସେ ସେଇ କଥା ସବୁ କହିଦେଇଥିବ। ହଁ ଭାଇ ନା, ଚୁପ୍ ଚୁପ୍। ମିଲନ କିଛି ମାନେ ବନ୍ଧ ବାଡ଼ ନାହିଁ ଜମାରୁ। ବର୍ତ୍ତମାନ ରାଘବ ଆଉ ଇଏ ସେ ଫଟୋକୁ ବାଗେଇଟି ରଖିଥିବ ରେ।
ଯିବ ଏଇ ଶ୍ୱଶୁରରୁ।
ହଁ, ଯିବ ପୁରା। ଗୋଟେ କାମ କର, ଟିକେ ରଖିଦଉନୁ, ଟିକେ ଆରାମସେ କାଢି ରଖିଦେ, ନହେଲେ ପଛପଟେ ବସି ହବନି। ଚલો ଭାଇ, ଗାଡ଼ି ଫାଡ଼ି କାଟିକି ପଳେଇ ଆସିଲୁ, ଏବେ ଯିବା ଟିକେ ଲଞ୍ଚ କରିବା। ଆରେ ଟିକେ ଦେଖ ରେ, ଏଇ କୁନି ପିଲାଟା ଦେହ ଭଲ ନାହିଁ, ଗାଁକୁ ଆସିକି ଟିକେ ସୁସ୍ଥ ହେଲାଣି। ଏ ବାବା, ବାପା କାଇଁ? ମଟନ ଖାଇବୁ ବାବା? ମଟନ ଖାଇବୁ? ଆ ଯିବା ବୁଲି ଆସି। କଣ ଉପରକୁ ନଉଛି ଏ, ଧ୍ୟାନ ଲଗାଉଛି ବସି ପୁରା। ଆରେ ମଞ୍ଜୁ ଓ ପତ୍ର ବର୍ତ୍ତମାନ ପଡ଼ି ସାରିଛି, ବର୍ତ୍ତମାନ ସମସ୍ତେ ଆସୁଛନ୍ତି ଆମର ଗେଷ୍ଟ ମାନେ। ଆଉ ଗୋଟେ ପିଲା, ହ୍ୟାଲୋ, ଓ ହ୍ୟାଲୋ, ବୋପା ମା ରାଗି ଦେଇଥିଲା, ରାଗିଥିଲା ରାଗିଥିଲା, ତା ମନ ଦୁଃଖ ହେଲା, ଆମ ସାଙ୍ଗ ଟିକେ ଝଗଡ଼ା କରି ପଳେଇଥିଲା, ପୁଣି ଆସି ତାକୁ ନେଇକି ଆସିଲେ, ଆସିଲା ବର୍ତ୍ତମାନ। ଓ ଆଣେ ଇତି, ତୁ କ'ଣ ଦେବୁ ଆଣି କ'ଣ ଆଜି? ସରି ରୂପା ଦେବୁ। ଇତି କାଇଁ? ମୋବାଇଲ ଦେଖୁଛି। ହଉ, ଏପଟେ ଦେଖନ୍ତୁ ପାମ୍ପଡ଼ ଫାମ୍ପଡ଼ ସବୁ ରହିଗଲାଣି ଆସିକି, ତା ସହିତ ଏପଟକୁ ଏଇଟା ସିଫ୍ଟିଂ ହେଇଗଲା। ଚାଲ ଆଣ, ଜଲ୍ଦି ଖାଇବା ଆଣ। ଏ ଇତି ଆ ଭାଇ, ପୁଅ ଧରୁଛୁ କି ତୁ? କ'ଣ କେମିତି?
ବହୁତ ସମୟ ଆମେ ଖାଇଛୁ।
ବହୁତ ସମୟ ଖାଇଛ, ଖା ଆରମ୍ଭ ହେଇନି ଦେଖିବା। ବହୁତ ଥର ଆମେ ଖାଇଛୁ, ତାପରଠୁ କହିବ।
ଯୋଉଟା ମିଷ୍ଟେକ୍ ହେଇଗଲା।
ହଁ।
ବହୁତ ଥର ଆମେ ଖାଇଛୁ, କିନ୍ତୁ କଦଳୀ ପତ୍ରରେ ଖାଇବା ବହୁତ ନିଆରା। ଆଉ ଆଜି ଯୋଉ ଖାଇବା ହେଇଛି, ସବୁ ପ୍ରକାର ଆଇଟମ୍ ଅଛି, ତ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଆପଣମାନେ ଜାଣନ୍ତୁ।
ଭାତ, ଏଠି ମାଛ, ସାଲାଡ଼ ଆଉ ପାମ୍ପଡ଼, ଆଉ ତା ସହିତ ଆମର ଆସୁଛି ସ୍ପେଶାଲ ମଟନ୍। ମୋ ଭାଇ ଏଠି ଧରିକି ବସିଲାଣି। ତ ଟେଷ୍ଟ କଲୁ, କେମିତି ଲାଗିଲା? ହେଁ, A1। ଯୋଉଠି ବସ ବସ, ଆସ। ଆଜି ଟିକେ ଆମର କ'ଣ ସାନବାପା ପ୍ଲାନ୍ କରିଛନ୍ତି, କଦଳୀ ପତ୍ର ସବୁ ଖିଆ ହବ, ଗୋଟେ ଯେମିତି ଦେଶୀ ଷ୍ଟାଇଲ୍ ଲାଗିବ ଯେମିତି। ରାଗି ପଳେଇଥିଲା। କର, ଭଲ ଲାଗିବ, ଚଳିବ ତ କଦଳୀ ପତ୍ର?
ଇଏ ପା।
ମଟନ କେମିତି ହେଇଛି କହ।
ଖାଇନି।
ମଟନ ଟେଷ୍ଟ କରି କହିବା ମଟନଟା କେମିତି ହେଇଛି। ସାନବାପାଙ୍କୁ ନମ୍ବର ଦିଆହବ।
କଦଳୀ ପତ୍ରରେ ଆହୁରି ଟେଷ୍ଟି ହେଇଯାଇଛି।
ନେଇକି ଆଇଲୁ।
କୋଉଠି କିଣିଲ?
କଣ?
କଦଳୀ ପତ୍ର ନା କିଣିଲ? ବାଟରୁ। Just wow. ଆଉ ଜଣେ ନାହିଁ ଆମର ମୁକେଶ, ଦେଖିବ ସେ ଭିଡ଼ିଓ।
ଜଷ୍ଟ ୱାଓ ଭାଇ, ମୁକେଶ ଭାଇ।
ବାସ୍, ଆମେ ଖାଇଦେବୁ ଏବେ। ଘରକୁ ବାହାରିବା ପାଇଁ ରେଡି ହଉଛୁ। ବର୍ତ୍ତମାନ ବର୍ଷା ଉଠେଇକିନା
ଆଜି ବି କ୍ୟାନସଲ ହେଇପାରେ।
ନା ଛଳା, ଏଇ କଥା ସବୁ କୁହ। ଯଦି ନ ଯିବା କଥା କିଏ କହିଥିବେ, ତାହେଲେ ଏମାନଙ୍କ ଭାରି ଖୁସି। ମୁଁ ଯଦି ନ ଯିବି କୋଉଠିକି, ବାହାରକୁ ନ ଯିବି, ନହେଲେ ଗାଁରେ ରହିଯିବି, ଏମିତି ଭାରି ଖୁସି। ହେଁ, ଆଉ ଗୋଟେ ଦେଖୁନ କି ଭଦ୍ର। ଓ ହ୍ୟାଲୋ, ହେଁ, କେମିତି ପବନ?
ଚଲାओ ନା ନैନों से जान ରେ।
ଭାଇ ମଜା, ଭାଇ ମଜା ଲାଗୁନି ପୁରା? କେମିତି ଲାଗୁଛି ରାଘବ? ହୁଡ଼ା ମୁଁ ଯିବି ବାହାରିକି ଏବେ, ତୁ ଜାଣିପାରୁନୁ ବୋଧେ କିଛି।
ସେ ଗୋଟେ ପିଲା କଣ କରି ଜାଣିଛ? ମୁଁ ଗୋଟେ ଶୋଇଛି, ମୋ ପାଦରେ ଅଳତା, ଏତେ ତାର ଗୋଟେ ଦୋଷ ଅଛି।
ମୁଁ ସେଇଠି
ତୋ ପାଦର ଅଳତା କହୁଛି ଅନେକ ତାକୁ ମାରି ଦେଇ ସତରେ।
ରଜଟା ଆସିଛି ନା, ପାଖେଇ ଆସୁଛି ରଜ।
ମକର ହବୁ ତୁ ସଜ। ସୁମା, ପାଣି ଦିଆନି କି?
ବେଶୀ ସଜ ହବା ଦରକାର ଜାଣିନୁ।
ଶୁଖି ଯାଇଛି ପୁରା ଗଛଟା। ଭାଇ, ଟିକେ ଆଣି ଆଣି ପାଣି ଦେଇଦେଲୁ। ଉଫ୍, ଯାଉଛି ମୁଁ ଟିକେ ଏବେ ରେଡ଼ି ହେଇକି ବାହାରି ପଡ଼େ। ମୋ ଛାତ ଉପରେ ଖାଲି ବଢ଼ିଆ ପବନ ଦଉଥିଲା ବୋଲି ମୁଁ ପଳେଇ ଆସିଛି। ଚୁଟି ଫୁଟି ପୁରା ଉଡ଼ିକି ପୁରା ଗଲାଣି। ଦେଖନ୍ତୁ ଭିଉ କେମିତି ଦେଖୁଛ ତ, ପୁରା ଅସମ, ଅଲଗା ପ୍ରକାର ପୁରା ଲାଗୁଛି। ଯେମିତି ଆଜ୍ଞା ସବୁ ବ୍ୟାଗ୍ ପତ୍ର ନେଇକି ଆସିଥିଲି, ପୁଣି ମୋତେ ସେମିତି ନେଇକି ଯିବାକୁ ପଡ଼ୁଛି। ଆଣି ସେଇ ବଡ଼ ଲଗେଜଟା ନେଇ ଆସ, କାହିଁକି ନା ପିକୁଙ୍କ ଘରେ ଛାଡ଼ିକିନା ସେଠି ଗୋଟେ 2 ଦିନ ରହିକିନା ତାପରେ ମୋତେ ଭୁବନେଶ୍ୱରକୁ ସେ ବାଟେ ଯିବାର ଅଛି। ତ ସେଇ ହିସାବରେ ପ୍ଲାନ୍ ହେଇଛି ଆମର। ନିଆ ନିଆ।
କେତେ ବାଟ? କେତେ ବାଟ? ଘରେ ଦେଇକି ଗୋଟେ ପଳେଇବ।
ଦେଖିବା, ଯଦି ହବ ମୁଁ ଆସିବି, ନହେଲେ ଅଛି।
ନା, ହବ। ଘରେ ଦେଇକି ଯିବ।
ନଥିବୁ ଏକୁ ତୁ 300 ରଖିଥିବୁ, ତାକୁ 200। ଆଉ ଗଲେ କୁଆଡ଼େ? ଟୁଟୁନୁ ପୁଅ ଗଲା।
ପୁଅ ଶୋଇଛି।
ଟୁଟୁ ହେଲା, ଇଟିଲି ଇଟିଲି ଆଉ କିଏ ରହିଲା? 200। ପୁଅ କଣ ଛୁଆଟା ଦିଏ ତାହେଲେ ଯିବୁ ନା ଯିବା।
ମୋର କାହିଁ?
ଆସୁଛି, ରହିଲି।
ଏଇ ବାଟେ ଆସିକି ବୁଲିକି ଯିବ ନା ଯିବାକୁ। ଆସିବ ଆରାମସେ।
ରହିଲି।
ହଁ, ବୁଝିଲୁ, ସାରିକି ଗୋଟେ ନେଇକି ବୁଲିକି କି ଲାଭ? କେତେ ବାଟ କି ଆଉ ସେଇଠୁ ଆଜି ରିଟର୍ନ ହେଇକି?
ପୁଣି 150 କିଲୋମିଟର।
ହଁ, 150 କିଲୋ, 200 କିଲୋମିଟର ହେଇଯାଉଛି। ନା ନା, ଆସିକି ବୁଲିକି ଯିବ ନା, ବୁଲିକି ଯିବ। ମୋବାଇଲ ଦେବୁନି।
କଣ ଶୀଘ୍ର ପଳେଇ ଆସିବୁ ହେଲା, ଆସୁଛୁ ଆମେ। ଚାଲ ଯିବା। ଇଏ ପୁରା ସମସ୍ତେ ପଳେଇଛନ୍ତି, ମାମୁଁ, ମାଇଁ, ଆଉ କଣ ଦି ଜଣଙ୍କୁ ଡାକିକି ନେଇକି ଆଇଛନ୍ତି। ହଁ, ଓହ୍ଲେଇବା। ମାମୁଁକୁ ତମେ ଇଏ ଛୁଇଁବନି ଭାଇ। ମୁଁ କହିଲି ମାମୁଁ, ମୁଁ ଯାଉଛି ଏଇପଟେ, ଦେଖୁନ। ଆଉ ସମସ୍ତଙ୍କୁ ଡାକି ଆଣିଲୁନି।
ମୁଁ ଟିକେ ଦେଖି ନାହିଁ କେବେଠୁ, ରିଏଲି ଦେଖିଦେଇକି ଆସେ।
ରାଘବ ବସିଛି ପଛରେ। ଏଇ ରାଘବ, ରାଘବ ବସିଛି।
ତୁ କ'ଣ ସମସ୍ତଙ୍କୁ ନେଇ ପଳେଇଛୁ ନା କ'ଣ?
ଆମର ତ ନଗାଗଡ଼ି ଆଉ ଏଇଠି ପାଖରେ ଆଉ।
ଆରେ, ଲେଟ୍ ହେଇଗଲା ଟିକେ। ନା, ଆଉ ଯାଇ ହେବନି, ମୁଁ ଯାଉଛି, କାମ ଅଛି ମୋର। ଶୀଘ୍ର ଟିକେ, ରାତି ଲେଟ୍ ହେଇଯିବ। ମୁଁ ଆସେ ରିଟର୍ନ ହେଇଗଲେ ଯାଉ ଦେଖିଦେବି। ମା, ଆଇମା, ଆଇମା, ଆଇମା।
ଆଇମା ଘରେ ଅଛି।
ଗଦିରୁ ମିଠା ନେଇଯିବି।
ମୁଁ ଏଇଠି ନମସ୍କାର ହେଲି, ବାହାରକୁ ଆସିବାକୁ
ଶୁଣେ, ମୁଁ ଯାଉଛି, ପଳା।
ହଁ।
ଗଦିରୁ ମିଠା ନେଇଯିବି ସେଇ ଜାଗାରୁ।
ଗଦିରୁ ସେ ଜାଗା ନେଇଯିବ। କଣ ମିଠା ତ ଛେନା ମୁଡ଼ିକି ମିଳିବନି, ଆଉ ଅଲଗା ମିଠା।
ଜିଲାପି ଫିଲାପି କଣ ଟିକେ ନେବି ଦେଖିକି, ଆଉ ଜିଲାପି ଫିଲାପି କଣ ଟିକେ ନେଇଯିବି ଆଉ ହେଲା। ରହିଲି ମାଇ, ମାଇ ବାଇ। ଏବେ ସମୟ ହେଉଛି, ଟିକେ ମିଠା ଫିଠା ନେଇକି ପଳେଇବା। ମୋତେ ଟିକେ ଦେଖେଇଲ ଭାଇ, ଛେନା ମୁଡ଼କିଟା ଆମର ଗଦି ମାର୍କେଟରେ ବହୁତ ବଢ଼ିଆ ମିଳେ। ଆଉ ଦେଖିପାରୁଥିବେ କେତେ ବଢ଼ିଆ। ହଁ, ବାନ୍ଧିବ ଏବେ। ତା ସହିତ ଆମେ ପୋଡ଼ ବି ଟିକେ ନେଇଯିବା, ମାନେ ମୋ ମାମୁଁଙ୍କର ଆଗର ଟିକେ ଏଇଟା ମିଳେ ଭଲ ଜାଗାରେ। ଦେଖନ୍ତୁ, ଛେନା ପୋଡ଼ଟା ବହୁତ ବଢ଼ିଆ ହେଇଛି। ପୋଡ଼ ବି ଟିକେ ଗୋଟେ ଏଇଟା ନେଇଯିବା ସେଥିରେ। ଆଉ ତା ସହିତ ଟିକେ ଜିଲାପି and ଆଉ କ'ଣ, ଏଇଟା ବି ବହୁତ ବଢ଼ିଆ ମିଠାଟା, ଏଇଟା ବି କିଛି ନେଇକି ପଳେଇବା ଖାଇବା ପାଇଁ। ଭେରାଇଟି ମିଠା ଟିକେ ସବୁ ନେଇଯିବା, ଆଉ ତା ସହିତ ରସଗୋଲା ବି କିଛି ନେଇକି ପଳେଇବା, ଯେଉଁଥିରେ କି ଭଲ ଲାଗିବ ଟିକେ ମମିକୁ ଖାଇବା ପାଇଁ। Thank you. Jalebi test ଭଲ ଅଛି। ଯଦି ଗାଁକୁ ପିକୁ ଘରକୁ ନ ଯାଇଥାନ୍ତି, ତାହେଲେ ଯଦି ଏପଟେ ଯାଇଥାନ୍ତି ଏରିଆରେ, ଆଳୁ କଷାକୁ ଯେଉଁ ବରା ଫରା ଦେଖୁଛନ୍ତି, ଦୁଇ ହାତ କଣେଇ କଣେଇ ବର୍ଷା ଲାଗିବ। ଏବେ ଖାଲି ସେଟା ମଝିରେ ନା ପଛ ରଖି ହବନି ବୋଧେ। ମଝିରେ ସେ ପଛ ଉପରକୁ ଟେକିଦେବ ତ ଦେଖିଥିବ। ओए, बहुत सारा मिठाई ले आया।
इतना सारा क्यों लाया है?
सबको दे ना राजा।
क्या है?
କଣ ତମେ ଧରିଛ? କଣ ପାମ୍ପଡ଼? ଏଇ ତ ପାମ୍ପଡ଼, ଗୋଟେ ଚକୋଲେଟ୍ ଧରିଛନ୍ତି, ଗୋଟେ ପାମ୍ପଡ଼।
चाय पीना था।
ଏଇଠି ପିଇବ ନା ମୋ ଆଗରେ ପିଇବ କୁହ? ହେଲା, ଏବେ ଯାଇକିନା ଚା ଷ୍ଟପ୍ରେ ଗାଡ଼ି ରଖା ହବ, ହେଲା।
ଏ ଦିଅ, ସେଇଟା ଦେଇଦିଅ।
ରହୁନି କି?
पत्थरपुर में बंटा होगा।
It's tea time, guys. ବର୍ତ୍ତମାନ ଆମେ ପହଞ୍ଚିଲୁଣି ରାଜକନିକା। ଠିକ୍ ଅଛି, ଏଇଟା ହେଉଛି ରାଜକନିକା ମାର୍କେଟରୁ ଟିକେ ଆମେ ଆଗକୁ ପଳେଇ ଆସିଛୁ। ଗାଡ଼ି ସେଇଟା ଦେଇଛି, ମ୍ୟାଡ଼ାମକୁ ନେଇକି ତାଙ୍କର ମୁଁ ଚା ଦେଇଦିଏ। ରାଘବ ଆମେ ପଳେଇ ଆସିବୁ ଆଉ ମାନେ ଏଇଠି ପିଇବା ପାଇଁ। ଆଉ लीजिए, ଏଇ ଚାय, ଗରମ ଗରମ ଚାय ହେଲା।
Thank you.
ଖୁସି ଆସୁନ। ଇଏ ହେଉଛି ଆଜ୍ଞା ପିକୁ ଘର ଗାଁ ହେଇଗଲା road and Kesa.
We are very excited. We are very excited.
Raghav ଯାଇଥିଲେ ଗୋଟେ ଗାଡ଼ିରେ, କିନ୍ତୁ ପଳେଇଲା ଆଉ ଗୋଟେ ଗାଡ଼ିରେ।
ହଁ, ବହୁତ ମତେ ବହୁତ ମଜା।
ଏବେ କମ୍ଫର୍ଟେବଲ ଲାଗିଲା ନା? ଓ ଭାଇ, ଦିଅଣ ଏଠି କଣ। ଚାଲ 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 ଭାଇ। ହଁ।
ଆରେ।
କଣ ନମ୍ବର ୱାନ୍?
ନା, କହିଲା ଗୋଟେ।
କଣ କହୁଛନ୍ତି ଏ? କଣ କହୁଛ?
ହ୍ୟାଲୋ।
କଣ କହୁଛ? ୱାନ୍ ଫଟୋ। ଆସ ଆସ, ଏଇପଟେ ପଳେଇ ଆସ। ଓ, ପୁରା ରଜ ପାଇଁ ଦେଖୁଛନ୍ତି ନା, ପିକୁ ଘର ଗାଁରେ ପୁରା ତ ଅଲଗା ପ୍ରକାର।
କହିଥିଲି ନା।
ହେଁ?
ଆହୁରି ଦେଖିବ, ଆହୁରି ଧୀରେ ଧୀରେ ଲାଗିଯିବ।
ଆଉ ଲାଗିଯିବ।
ଆଉ ଏଠି ଦେଖାଯିବନି ନାଇଁ?
ପୁରା ଦୋକାନ
ଏତେ ଦୋକାନ ହେଇଯିବ।
ଭାଇ, ଏଇ ଦୋକାନ ଦେଖିବେ ବୋଲି, ରଜ ସେଲିବ୍ରେସନ କରିବେ ବୋଲି ଏଠିକି ଆସିଛନ୍ତି।
ମୁଁ 4 ବର୍ଷ ହେଇଗଲାଣି କହୁଥିଲି ଆଙ୍କୁ, ଯିବା ଯିବା, ବାହା ହେଇଗଲେ ଯିବା ଯିବା।
ଓ, ତମେ ବି ଆସିନଥିଲ? ଦେଖୁନ, ଦୋକାନ ଫୋକାନ ପୁରା ଲାଗି ପୁରା ରେଡି। ପହଞ୍ଚି ଗଲୁ ଆମେ ଘରେ।
ପହଞ୍ଚିଗଲୁ ଆମେ ଆମ ଘରେ। କାହିଁକି ଆମେ ଜଣେଇବୁ କାହିଁକି? ମୋ ଘର, ମୁଁ ଜଣେଇକି ଆସିବି। ବନ୍ଦାପନା ହେଇଗଲା, ଗଲା ଲୋ।
ଜଣେଇଲା ନା ତମକୁ, ସେଇ ପାଇଁ ବନ୍ଦାପନା କରିଥାନ୍ତ, ସେଇଟା ଇଏ।
ବନ୍ଦେଇଥାନ୍ତା ଲୋ। ଏବେ ନ ନା ତ ସିଧା ସିଧା ଖାଲି ପଳେଇଲୁ।
ଭଲ ଅଛନ୍ତି?
ଏଇଠି ମତେ ନମସ୍କାର ହଉନୁ।
ହେଇଗଲି ବା।
ମମି କି ନ ଜଣେଇ ପଳେଇ ଏମିତି।
କିଏ?
ଦେହ ଭଲ?
ଯୋଉ ଫୋନ କଲୁ ନା, ମମି ଆସେ, ମୁଁ ପହଞ୍ଚିଲିଣି।
ଆରେ, ସେ ତ ଜାଣି ତମେ ଜାଣିନ?
ମତେ ଫୋନ କଲୁଣି? ଆମେ ଫୋନ
ତମେ କେବେ କହିଲ ମତେ ପହଞ୍ଚିଲାଣି ବୋଲି? ମୁଁ କହୁଛି ଆସିନି।
ବନ୍ଦାପନା କରିଥାନ୍ତେ।
ଆଇଲେଣି, ଘରେ ବସିଛନ୍ତି।
କଣ ହେଇଛି?
ମୁଁ କହିଲି ପହଞ୍ଚିଲିଣି, କହିଲି ସାଡେ ଜାଣିପାରୁନି।
ସାଜୁ, ଏବେ ସେ ଜାଣିଦେଲା ପୁରା।
मेरे को पता सबसे ज्यादा
ସାଜୁ, ଏବେ ଜାଣିଗଲା ନା? ଦେଖ, ଏବେ ଜାଣିଗଲା।
मेरे को पता सबसे ज्यादा गालू गालू है यहाँ, सबसे सुंदर कौन है?
ଦେଖ, ବ୍ୟାଡମିଣ୍ଟନ ଲଗେଇ ଦେଖ।
तू सबसे प्यारा कैसे हो सकता है? इतना प्यारा होने का अधिकार तू खा चुका है।
लगेज नहीं चला।
क्यों है? थोड़ा सा खाना देगा, वो बहुत जोर से लागती है। ତତେ ଶୁଙ୍ଘି ନାହିଁ, ତତେ ଦେଖିନି, ସେଇଥିପାଇଁ ଏମିତିଆ ଗନ୍ଧଉଛୁ।
କଣ କହୁଛି ତୋତେ ରେ?
ଏତେ ସବୁ ହେଇଛି, ତୋ ମମି ତତେ ମାଇଲା କି ଏତେ ପଛ ପଟରେ ଦିଟା ଚପଡ଼ା। ଏଲୋ ମାଲୋ, ମୁଁ ଆଉ ରହିବି ନା, ଚକୋଲେଟ ଆଣିନେନି। Happy birthday to you, happy birthday to you.
Happy birthday.
ସମସ୍ତେ ତ ଛୋଟ, ତୁ ତ ତାଙ୍କୁ ସେୟା ଦେଲୁ ଆଉ ମତେ ତ ସେୟା ଦେଲୁ। ମୋ ଦେହରେ ତାଙ୍କ ଦେହରେ କଣ ଅନ୍ତର ହେଲା କହିଲୁ?
ତୁ କହିପାରୁନୁ।
ରାକେଶ ଭାଇ
ଚିହ୍ନିନୁ?
ମତେ
ଦିଦି, ଦିଦି।
ଦାଦୁ।
ପପି କହୁନୁ ଦିଦି।
ଠେଙ୍ଗା ଆଣିବୁ ମତେ ମାରିବାକୁ?
ତତେ ମାରିବା ପାଇଁ? ତତେ କିଏ ମାରିବ? ଯାହା ହଉ।
କହିଦେଲ ନା ରଜକୁ ଆସିବ।
ୟା ସାଙ୍ଗରେ ଖେଳୁଛି।
ଓହୋ।
କାମ ନେଇ।
ନା ନା।
ଯାଇଥିଲି କଟକ ଟିକେ ଯାଇଥିଲି, ଆଇଲି।
ଆଉ ଇଏ ତୁ କଣ ଏ ନିଆଇ ବନିଲୋ।
ମା, ତାକୁ ବାହାରକୁ କରେ।
ସିଏ ତୁ କଣ ପଳେଇବୁ ଭୁବନେଶ୍ୱର?
ଚାଲ, ମୁଁ ସିଙ୍ଗଲ ଆସିଛି ବା, ଏକଲା ଆସିଛି, ପଳେଇ ଯିବି।
ଏକଲା କାହାଥିରେ ଆଇଛୁ?
ଏକଲା ମତେ ବସରେ ଛାଡ଼ିଦେଲେ।
ମାନେ ତୁ ଇଏ କିନା?
ହେଁ?
ଏ ଯୋଉ ଆମ ଟୋକା।
କିଏ?
ରାକେଶ।
ହଁ।
ନା, ରାକେଶ
ନା, ମୁଁ ମିଛ କହୁଛି।
ଆଉ ସେଇଆ ହଉଛି କଥା, ଗାଡି ଆଇଛି ତୁ।
ତମେ ବୁଝିବା, ମୁଁ ବସରେ ଆସିଛି ତା ସହିତ।
ସେ ମିଛ କହୁଛି।
ତୁ ବା ଗାଡି ଏଠି ରଖିଛୁ।
ଆଉ ସବୁ ତ ଜାଣିଛୁ, କାହିଁ ପଚାରୁଛୁ?
ନା ନା, ଗାଡିଟା ଏଠି ରହିଲା, ମୁଁ ଦେଖିଲି। ଆଉ ଇଏ ଯୋଉ ନା ଆମ ତୁ କଣ ଭୁବନେଶ୍ୱର ଯିବୁ ନା ରହିବୁ?
ନା, ମୁଁ ସେଠି ରହିବି।
ଏଠି ରହିବୁ?
ମୁଁ ସେଠି ରହିବି।
ଆଉ ଆଜି ସିଏ ରହିବେ ତ?
ହଁ, ସେ ରଜ ସେ 15 ତାରିଖ। କଣ କହିଲ? ମୁଁ ମାରିବି ଗୋଟେ ଥର କହିଲ। କହିଲେ, କହୁଛନ୍ତି ମୁଁ ଗୋଟେ ଥର ତତେ ମାରିବି। ହେଁ, କଣ କହୁଥିଲେ?
ତାଙ୍କର ଏତେ ସାହସ, ହାତ ଉଠଉଛନ୍ତି, ମୁଁ ମାରିବି।
କହୁଛନ୍ତି ଗୋଟେ ମତେ ମାରିବାକୁ ଦିଅ, ମୁଁ ମାରିବି। ଏତେ ଦିନ ହେଇଗଲାଣି। ସେ ବି ନୂଆ ସାଙ୍ଗ ବନେଇ ଦେଇ ସାରିଲେଣି ତାର, ନୂଆ ଭଉଣୀ। ଭଉଣୀ ତାର ଚେଞ୍ଜ ହେଇଗଲାଣି। ଭାରି ବେକାରିଆ, ତା ମୁହଁ ଦେଖିକି ଜାଣିପାରୁଥିବେ। ଦେଖ କେମିତି ହଉଛି ସେ। ଦେଖୁଛି ଇଏ ପଳେଇ ନ ଯାଉ, ବାକି ସବୁ ଠିକ ଅଛି, ଯଦି ଇଏ ପଳେଇଗଲା ତ।
ରାକେଶ କୁଆଡେ ଗଲା?
ରାକେଶ କାଇଁ? ଏଇଲା ମା, କିଏ ଆସିଲା? ତମେ କେତେ ଘଣ୍ଟା ହେଇଗଲେଣି ମୁଁ ଚା ପାଇଁ କହିଲି?
ଚା ଥରେ କରି, ଦି ଥର କରି, ତିନି ଥର କଲିଣି, ଭୁଲି।
ତମେ କଣ ପାଇଁ ଏମିତି ଭୁଲା ମନ?
ମୁଁ ତୁ ଆଇଛୁ ଖୁସିରେ ଦେଖିକି।
ତମେ ଖଦରିକିଆ ବୋଲିକି ତମକୁ ଚା ଲେଟ୍ କରୁଛନ୍ତି।
ସିଏ ଗାଧୁଆ ବେଳୁ ପିଇସାରିଲାଣି।
ଛି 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 ଛି। ରୁଟି ହେଇଯାଇଥିଲା ଗାଧୁଆଳେ?
ନେ ଏବେ ଧ ଟିକେ।
ରୁଟି କେତେଟା ବେଳେ ହେଇଥିଲା?
ରୁଟି ଅଟା ଏଇଖା ଦଳିକି ଆଇଲି ହେଲା।
ଇଏ କି ଦଳା ଦଳୁଥିଲ?
ମାନେ ଦଳା ମାନେ ଚକଟା। ନା ନା, ଦି ହାତରେ ମୁଁ ଜମା ହେଇପାରିବ ନା, ମୋର ଗୋଟେ ହାତରେ କାମ।
ଶକ୍ତି ପାଇଛି ସେଗୁଡା ଗୋଟେ ହାତରେ।
ଆମେ କାହା ଘରର ଝିଅ, କାହା ଘରର ବୋହୂ, ତମକୁ ପତା ନାହିଁ।
पता नहीं है, जानता नहीं है ये लोग कुछ।
ଦବା ପାଇଁ।
ଇଏ ହେଲା ବାଣ୍ଟିଆ ଷ୍ଟାର୍ଟ ହେଲା। ଆମରି ଘରେ ତ ଲୋକ ଏତେ, ବାହାରକୁ ଆମେ ମାନେ ଯାଉନା, ଆମ ଘରେ ଘରେ ସବୁ ଚଳିଯାଏ ନାଇଁ?
ସବୁ ଘରେ ଚଳିଯାଏ।
ବାପରେ, ଇଏ କେକ୍ ର ଆରେଞ୍ଜମେଣ୍ଟ କାହା ପାଇଁ ପିକୁ?
ମୋ ଭାଇ ପାଇଁ।
ଭାଇ, ଭାଇର ନାଁ କ'ଣ?
ଲିକୁ ଯିଏ ଯାଇଥିଲେ ଯୋଉ ଆମର ନିର୍ବନ୍ଧ ହଉଛି ଭଦ୍ର ଟାଇମ୍ରେ ଯୋଉ ଯାଇନଥିଲେ କି, ତାଙ୍କର ଆଜି ବର୍ଥଡେ ଅଛି। ସୋ ସେଥିପାଇଁ କେକ୍ର ଆରେଞ୍ଜମେଣ୍ଟ ସବୁ ହେଇଛି। ସେ ହେଲା, ଡାକିଦିଅ ତାଙ୍କୁ। ଓ, ସେ ସାଇଡ୍ କରି ଲଗାଅ, ସାଇଡ୍ କରି ଲଗାଅ।
ତାକୁ ଧରେଇ ଦଉନା।
ଧରି ପାରିବନି ଦିଟାକ, ଧରି ପାରିବନି ତୁ।
ଦିଅ, ନହେଲେ ତାର ମତେ ଦେଇଦିଅ।
ନାଇଁ, ଧର।
ମୋର ଦେଇଦିଅ।
ଓ ଦେଖ, ପାଗଳ।
Happy birthday to you. Happy birthday to you.
ଧରିଦଉନ ପୁରା ଏମିତିଆ।
Happy birthday, dear Liku. Happy birthday to you. ଏତେ ଲୋକ ହେଇଛନ୍ତି, ଏତେ ଲୋକ ହେଇଛନ୍ତି, ତାଳି ମାରିବାକୁ ବି ଟାଇମ ନାହିଁ ଦେଖ।
ମମି ସେ ଦେଇଥାନ୍ତ। ଏଇ ବଲ।
तुम पूरा डाल दे।
ବଦମାସ।
ତୁ ବସିବ ଏଠି, ଏଠି, ଏଠି ନେଇ।
ଇଏ ଦେଖନ୍ତୁ ରାଘବ କେତେ ବଢ଼ିଆ ବଢ଼ିଆ ସବୁ ଆର୍ଟିଫିସିଆଲ ପ୍ଲାଣ୍ଟ ଆଣିକି ରଖିଛନ୍ତି। ତାର ପଟ୍ କାଇଁ ମଗେଇନା? ଏଁ, ବାଲି ପକେଇ ମଗେଇବ ନା, ମଜା ଲାଗିବ ପୁରା। ବାଲି ପକେଇ ରଖିବ, ବଢ଼ିଆ ସୁନ୍ଦର ଲାଗିବ। ବଢ଼ିଆ ବଢ଼ିଆ ଜିନିଷ ତ ମଗେଇଛନ୍ତି। ଦୁଇଟା ମଗେଇଛନ୍ତି ନା କ'ଣ? ବଢ଼ିଆ ହେଇଛି ସେଇଟାକୁ। ତମର ଏଇଠି ପୁରା ଲାଇନ୍ କରି ଲଗେଇଲେ ଏଗୁଡ଼ାକ ସବୁ।
ଆରେ ୟାର, ସେ ଗମଲା ହିଁ ଆସିନି ମୋର ୟାର।
ଆରେ କିଛି ନାହିଁ, ଏଇଠି ସବୁ ଲାଇନ୍ କରି ଗମଲା ରଖିବ, ପୁରା ଘର ଆଗରେ ସୁନ୍ଦର ଲାଗିବ ସବୁ।
ବଢିଆ ଲାଗିବ ନା ଏଇ ଜାଗାରେ ଚାଲିବ, ମୁଁ ସେଇଠି ହିଁ ଭାବୁଛି। ଦେଖିବି।
ଆଉ ଏଇଟା କେତେ ବଢ଼ିଆ ହେଇଛି ଦେଖୁଛନ୍ତି। ଏ ଆର୍ଟିଫିସିଆଲ ପ୍ଲାଣ୍ଟ ଆଣିକି ରଖିବେ ଘରେ, ମଜା ଲାଗିବ ପୁରା। ଗମଲା ମଗେଇଲଣି ସେଇଠୁ ମେସୋରୁ?
ମଗେଇଛି।
ମେସୋରୁ ମଗେଇଦେଲନି ମୁଁ ତମ
ରଜ ଆସିଗଲା ନା, ଏଥିଲାଗି ଆସିନି।
ସେଇଥିପାଇଁ ଦେଖଉଥିଲ କି?
ଏଇଠି ଏମିତି ଲଗେଇବି।
ସେଠି ଗୋଟେ ଲଗେଇବ, ନାଇଁ ଏଠି ଗୋଟେ ଲଗେଇଲ, ଏଇପଟେ ବି ଲଗେଇଲେ ହବ। ଏଇଠି ଦିଟା ଏଣ୍ଟ୍ରି ପଏଣ୍ଟ ରଖୁନ ରାଘବ ବନ, ଏଇଠି ଗୋଟେ ରଖିବ, ଏଇଠି ଗୋଟେ ଲଗେଇବ, ବଢ଼ିଆ ଲାଗିବ।
ଏମିତି ଦିଟା।
ହଁ, ଏଣ୍ଟ୍ରି ପଏଣ୍ଟ ଲଗେଇ ମଜା ଲାଗିବ ନା। ଉଫ୍ ଭାଇ, ଆଜିର ଖାଇବା ପୁରା ଅଲଗା ପ୍ରକାର। ନାନ୍ ଚିକେନ୍।
ନା, ଚିକେନ ନୁହଁ।
ଆଉ?
ତନ୍ଦୁରୀ chicken gravy.
ଆଚ୍ଛା, ତନ୍ଦୁରୀ ଚିକେନ୍। ଏଇଟା କଥା କହୁଥିଲ ତମେ?
ଖାଇକି ଦେଖ ଥରେ, ଟେଷ୍ଟ କର।
ଭାଇ, ମୁଁ ତ ଆଗେ ଖାଇଦେବି ଏଟାକୁ।
ସତ କଥା କହିବ। ଆଉ ଇଏ ତ ଦେଖାଅ ଏପଟରେ।
ମୋମୋ କିଏ ଆଣିଲା? ତମେ ଆଣିଲ? ଆଉ
ମୁଁ
ତମେ କୋଉଠି ଆଣିଲ? ମତେ କହିନ କିଛି। ମୋମୋ ସେଇ ଦୋକାନ ମିଳିଲା?
ସେଇଠୁ ହିଁ ତ ମିଳେ।
ବାह।
ଗୋଟେ ମୋମୋସ୍ ଖାଇକି ଦେଖ।
ମୋମୋଜ ଗୋଟେ ଖାଇସାରିଲିଣି ବା ମୁଁ, ଥିଲା ବେଳେ ଖାଇଦେଇଛି ଆଗୁଆ।
11:30 ହେଲାଣି, ଖାଇବୁ ଚାଲ।
ହଁ। ମାନେ ତା ସହିତ ଏଇଟା।
ଏଇଟା ତମର ଚଣା ମସଲା।
ଚଣା ମସଲାଟା ମାଇ ଫେଭରେଟ୍। ତ ଚାଲ ଏବେ ମୁଁ ଖାଇବା ଆମର।
ଏଇ ଚଣା ଛୋଲେ ଭଟୁରା ସାଙ୍ଗରେ ବଢିଆ ଲାଗିବ ନା?
ଆମେ ବା ସେଇଟା କଥା ହଉଥିଲୁ।
भटूरे भटूरे बना देंगे हम, छोले बाहर से ले आएंगे।
है ना, सही है छोले।
ମୁଁ ଖାଇଦିଏ। ଗାଇସ୍, ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଖିଆପିଆ ସରିଲାଣି and ମୁଁ ବହୁତ ହି ଟାୟାର୍ଡ ହେଇଗଲିଣି, ଯାଉଛି ଏବେ ଶୋଇବି। କାଲି ଆପଣମାନେ ଦେଖିବାକୁ ପାଇବେ ତମ ମାନେ ଗାଁରେ ରଜ ପାଇଁ କାଲି ସ୍ପେଶାଲ କିଛି ଆରମ୍ଭ ହବ।
ନୂଆ ବ୍ଲଗ।
ଦେଖିଏ, ସେ ତ ଦୋକାନ ଫୋକାନ ଲାଗିଛି, ଦେଖିବା କ'ଣ ହଉଛି କ'ଣ ନାହିଁ। And କାଲି ବି ଜଣେ ସ୍ପେଶାଲ ଲୋକ ଆସୁଛନ୍ତି, ସିଏ ବି ଆପଣମାନେ ଦେଖିବାକୁ ପାଇବେ ଏଇ ବ୍ଲଗ୍ରେ। ଠିକ୍ ଅଛି, ତ ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Love you all. ହଁ, କେମିତି ଲାଗିଲା ଏଇ ବ୍ଲଗ୍ଟି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। Good night, bye.
Bye.
Bye ସାଡୁ। ଏଇ ଇଏ କହୁଛି ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରିଦେବେ ହେଲା।
ଟିକେ ମୋ ମୁହଁକୁ ଦେଖ।